ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସବୁଦିନ ଅପେକ୍ଷା ମୁଁ ଆଜି ଟିକେ ଖୁସି ନାହିଁ, କ'ଣ ପାଇଁ ନା ମୋ ମନରେ କିଛି ଦୁଃଖ ଅଛି। ମୋ ସାଙ୍ଗ ଯାହାକି ମୁଁ ତା ଚ୍ୟାନେଲ୍ର ଲିଙ୍କ୍ ମୁଁ କିଛି ଦିନ ପୂର୍ବରୁ ଦେଇଥିଲି, ଆପଣ ବି ଚାହିଁଲେ ବି ଯାଇକି ଦେଖିପାରିବେ ମୋ ଚ୍ୟାନେଲ୍ର ଫାଷ୍ଟ ଭିଡ଼ିଓ, ଯେଉଁଟାକି ମିଟୁ ସାର୍ଙ୍କ ଇଣ୍ଟରଭ୍ୟୁ କରିଥିଲୁ। ସେଠି ବି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଛି ତାଙ୍କ ID, ଯେଉଁଟା ପୁରୁଣା ଚ୍ୟାନେଲ୍ ID। ତ ତାଙ୍କର ଏତିକି ଦୁଃଖ କି ତାଙ୍କ ମନ ଦୁଃଖ ପାଇଁ, ସେ ମୋ ଯେହେତୁ ବେଷ୍ଟି, ତ ମୋ ମନ ବି ଭାରି ଦୁଃଖ ଅଛି। ତାଙ୍କ ଚ୍ୟାନେଲ୍ଟି, ଯେଉଁ ପୁରୁଣା ଚ୍ୟାନେଲ୍ଟି, ତାଙ୍କ ଚ୍ୟାନେଲ୍ଟି ଡିଆକ୍ଟିଭେଟ୍ ହେଇଯାଇଛି। ତାଙ୍କ ଚ୍ୟାନେଲ୍ଟି କୌଣସି ଏକ କାରଣ ପାଇଁ ଡିଲିଟ୍ ହେଇଯାଇଛି ୟୁଟ୍ୟୁବ୍ ଆକାଉଣ୍ଟରୁ, ୟୁଟ୍ୟୁବ୍ କମ୍ପାନୀରୁ। ତ ମୁଁ ସମସ୍ତଙ୍କୁ ପୁଣି ଆଉ ଥରେ ମୁଁ ରିକ୍ୱେଷ୍ଟ କରିବି କି ମାନେ ତାଙ୍କ ଚ୍ୟାନେଲ୍ ବି ବହୁତ ଆଗକୁ ବଢ଼ିଯାଇଥିଲା, ବହୁତ ଆଗକୁ ବଢ଼ିଯାଇଥିଲା, ମାନେ 1K subscriber ପାଖାପାଖି ହେଇଯାଇଥିଲା। ତ ଆମେ ତ ଛୋଟ ମୋଟ ୟୁଟ୍ୟୁବର୍ସ, 1K subscriber ଆମ ପାଇଁ ବହୁତ। ତ ସେତିକି ବି ସବସ୍କ୍ରାଇବର୍ ଆମ ପାଇଁ ବହୁତ ବଡ଼ ଫ୍ୟାମିଲି। ତ ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ସେ ମୁଁ ସାଇଡ଼୍ରେ ସ୍କ୍ରିନସଟ୍ ଦେଇଦେବି, ପ୍ଲସ୍ ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି ତାଙ୍କ ଚ୍ୟାନେଲ୍ର ଲିଙ୍କ୍। ତ ପ୍ଲିଜ୍ ଯାଇକି ତାଙ୍କ ଚ୍ୟାନେଲ୍କୁ ଥରେ ଦେଖିନିଅନ୍ତୁ, ଯଦି ଭଲ ଲାଗେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ବି ସବସ୍କ୍ରାଇବ୍ କରିବା ନ କରିବା ଉପରେ କିଛି ମ୍ୟାଟର୍ ନାହିଁ, ଯଦି ଭଲ ଲାଗେ ନିହାତି ଦେଖିବେ। ତ ଆମକୁ ଗୋଟେ ଛୋଟ ସବସ୍କ୍ରାଇବ୍ଟେ କରିଦେବା ପାଇଁ ବି ଆମକୁ ପଇସା ପଡ଼ୁନି। ତ ପ୍ଲିଜ୍ ଯାଆନ୍ତୁ ସେ ଚ୍ୟାନେଲ୍ରେ ଦେଖନ୍ତୁ ଭିଡ଼ିଓ, କେମିତି ଭିଡ଼ିଓ ସେ ଅପଲୋଡ଼ କରୁଛନ୍ତି। ମୁଁ ତ ଦେଖିଛି ତାଙ୍କ ଭିଡ଼ିଓ ବହୁତ ଭଲ ଲାଗେ, କମେଡ଼ି ଫମେଡ଼ି ବି ଅଛି ତାଙ୍କ ଭ୍ଲଗ୍ସରେ, କମେଡ଼ି ବି ସେ ରଖୁଛନ୍ତି, ବହୁତ ଭଲ କଣ୍ଟେଣ୍ଟ ଦେଖୁଛନ୍ତି ଆପଣମାନଙ୍କ ପାଇଁ। ସେ ଆଗକୁ ବି ବହୁତ ଭଲ ଭଲ ପ୍ଲେସ୍କୁ ସେ ଯିବେ, କଣ୍ଟେଣ୍ଟ ଭଲ ଭଲ ଦେବେ। ତ ସେ ଏବେଠୁ ବି ତାଙ୍କର ସେ ପ୍ଲାନିଂ କରିସାରିଲେଣି ଆପଣମାନଙ୍କୁ ଭେଟି କ'ଣ କ'ଣ କେଉଁ କେଉଁ ଜାଗାକୁ ଯାଇ ସେ ଭ୍ଲଗ୍ସ ବନେଇ ଆପଣମାନଙ୍କୁ ଗିଫ୍ଟ ଦେବେ। ତ ପ୍ଲିଜ୍ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ ତାଙ୍କର କେମିତି କ'ଣ କରୁଛନ୍ତି ଭିଡ଼ିଓ, ତାକୁ ବି ଆପଣ ଯଦି ଭଲ ଲାଗେ ତ ନିହାତି କମେଣ୍ଟ କରିବେ, ନ ଭଲ ଲାଗିଲେ ବି କେଉଁ ଜାଗାରେ ଭଲ ନ ଲାଗିଲା ବି ତାକୁ ବି କମେଣ୍ଟ କରିବେ ନିହାତି। ମୋ ମନ ବି ବହୁତ ଦୁଃଖ ଅଛି ତାଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏତେ ଏଇ ପର୍ଯ୍ୟନ୍ତ ଆସିପାରିଛି। ତ ପ୍ଲିଜ୍ ମୋ ଭଳି ତାଙ୍କୁ ବି ଭଲ ପାଆନ୍ତୁ। ଏମିତି ବି ମୁଁ ଦେଖିବାକୁ ଗଲେ ଏବେ କିଛି ଦିନ ହେବ ମୁଁ ଦେଖୁଛି କି ମାନେ ବହୁତ ହି କମ୍ ଭ୍ୟୁ ଆସୁଛି ଆଗ ଅପେକ୍ଷା। ତ କ'ଣ କାହିଁକି କମ୍ ଭ୍ୟୁ ଆସୁଛି ମୁଁ ବି ନିଜେ ଜାଣିପାରୁନି। ଓହୋ, ଆମେ ଆର୍ଟିଷ୍ଟ ନୁହଁ ବୋଲି। ଆମ ଭିଡ଼ିଓ ବି ସେୟାର କରନ୍ତୁ, ତାଙ୍କ ଭିଡ଼ିଓ ତାଙ୍କୁ ନିହାତି ସପୋର୍ଟ କରନ୍ତୁ। ଆଉ ମୋ ଖୁସିଟା ଆପଣଙ୍କ ହାତରେ। ତାଙ୍କ ପାଇଁ ମୋ ମନ ବହୁତ ଖରାପ କି ସେ ଯେହେତୁ ମୋ ବେଷ୍ଟି, ତ ତାଙ୍କ ଦୁଃଖ ତ ମୋ ଦୁଃଖ ନା, ତାଙ୍କର ସକ୍ସେସ୍ ବି ମୋ ସକ୍ସେସ୍। ତ ପ୍ଲିଜ୍ ଯାଆନ୍ତୁ ଦେଖନ୍ତୁ ତାଙ୍କ ଭିଡ଼ିଓ ପ୍ଲିଜ୍, ମୋ ପାଇଁ, ମୋ ଚ୍ୟାନେଲ୍ ପାଇଁ ପ୍ଲିଜ୍ ଯାଆନ୍ତୁ ଦେଖନ୍ତୁ। ସେ ବି ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବେ। ମୋ ଭିଡ଼ିଓ ବି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଟାକି ଭ୍ୟୁ ଆସୁନି, ବହୁତ ପୁରା ବହୁତ କମ୍ ଭ୍ୟୁ ଆସୁଛି। ତ ଯାଆନ୍ତୁ ପ୍ଲିଜ୍ ଦେଖନ୍ତୁ। ମୋ ଭିଡ଼ିଓ ସବୁ ବି ଟିକେ ସେୟାର କରନ୍ତୁ, ଯେଉଁଟାକି ମୋର କିଛି ଭ୍ୟୁ ଯିବ, ଆପଣମାନଙ୍କ ଭଲ ପାଇବା ଯେମିତି ଅଧିକା ବଢ଼ିବ। ମୁଁ ଏମିତି ବି ଚାହେଁ କି ମୋର ଫ୍ୟାମିଲି ଆହୁରି ବଢ଼ନ୍ତୁ, ବି ନ ବଢ଼ିବାରେ ବି କିଛି କଥା ନାହିଁ। ଯେଉଁଟାକି ଆପଣ ସେୟାର କରନ୍ତୁ, ଯେଉଁଟାକି ମୁଁ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ବୋଲି, ମୋର ଆପଣମାନେ ଫ୍ୟାମିଲି ମେମ୍ବର୍ସ ଯେହେତୁ, ତ ମୁଁ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ବୋଲି ତ ସମସ୍ତେ ବି ଜାଣିବେ। ମୋର ଆଜି ଏ ଭିଡ଼ିଓର ବିଶେଷତ୍ୱ ହେଉଛି ସେ ମୋ ବେଷ୍ଟି, ମୋ ଜାନ୍, ତାଙ୍କର ଭିଡ଼ିଓଟି, ତାଙ୍କ ଚ୍ୟାନେଲ୍ଟି କଟିଗଲା। ତ ସେଥିପାଇଁ ସେ ନ୍ୟୁ ଚ୍ୟାନେଲ୍ ଖୋଲିଲେ। ତ ସେ ଚ୍ୟାନେଲ୍ ସେ ସ୍କ୍ରିନସଟ୍ ଏଠି ମୁଁ ଦେବି, ତା ସହିତ ବି ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି। ତ ଯାଆନ୍ତୁ ଦେଖନ୍ତୁ ସେ ଭିଡ଼ିଓ ପ୍ଲିଜ୍, ସେ ଚ୍ୟାନେଲ୍କୁ ଯାଇ ସବସ୍କ୍ରାଇବ୍ ନିହାତି କରନ୍ତୁ ପ୍ଲିଜ୍। ତ ମୁଁ ଏଠି ଏତିକି କହିବା ପାଇଁ ଆସିଥିଲି। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରିନି, ତ ଭାବିଲି ଚାଲନ୍ତୁ ଟିକେ କହିଦେବା। ମୋ ଯେହେତୁ ମୋ ବେଷ୍ଟି ବି ବହୁତ ମନ ଦୁଃଖ କରୁଥିଲେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଆସିଲି। ତ ମୁଁ ଭିଡ଼ିଓଟି ଏଇଠି ରଖୁଛି, ଧନ୍ୟବାଦ, thank you, ନମସ୍କାର।